ଦେଇଛୁ, ଶୁଣିଥାନ୍ତୁ। ଏରିଆ ପିଲା, ଏଜୁକେଟେଡ୍ ହେଇଥିବ, ଲୋକ ସମ୍ପର୍କ ଥିବ, ଲୋକଙ୍କ ପାଖକୁ ଯାଉଥିବ ଦୁଃଖ ସୁଖ ଭଲ ମନ୍ଦରେ। ଏଇଭଳି ଆମର ତିନି ଜଣ ନାଁ ଯାଇଛି। ଆଜି 3ଟା ସୁଦ୍ଧା ବାହାରିଯିବ। 14 ତାରିଖ ନମିନେସନ କରିବେ ଶରତ ପଟ୍ଟନାୟକ ନେତୃତ୍ୱ। ଖୁବ୍ ବଢ଼ିଆ ହବ। କାହିଁ ଭଲ ହବ? ନରେନ୍ଦ୍ର ମୋଦି ପାଇଁ। ଏ ଯେଉଁ ଜିଏସଟି ଲଦିଛି, ଗ୍ୟାସ୍, ଡିଜେଲ, ପେଟ୍ରୋଲ, ମୁଢ଼ି, ଚୁଡ଼ା, ଅଟା, ଘିଅ, ତେଲ, ପିଲା କ୍ଷୀର, ସେଇଥିରେ ନବୀନ ବାବୁ କହିଲୁ ତମେ ସବସିଡି ଏଇଟାକୁ ଦେଇଦିଅ। ସେ ଦଉନାହାନ୍ତି, ସେ ସଫା ହେବେ ଏବଂ ଇଏ ସଫା ହେବେ। କଂଗ୍ରେସ କମିଂ ଦେଇଛୁ, ଶୁଣିଥାନ୍ତୁ। ଏରିଆ ପିଲା, ଏଜୁକେଟେଡ୍ ହେଇଥିବ, ଲୋକ ସମ୍ପର୍କ ଥିବ, ଲୋକଙ୍କ ପାଖକୁ ଯାଉଥିବ ଦୁଃଖ ସୁଖ ଭଲ ମନ୍ଦରେ। ଏଇଭଳି ଆମର ତିନି ଜଣ ନାଁ ଯାଇଛି। ଆଜି 3ଟା ସୁଦ୍ଧା ବାହାରିଯିବ। 14 ତାରିଖ ନମିନେସନ କରିବେ ଶରତ ପଟ୍ଟନାୟକ ନେତୃତ୍ୱ। ଖୁବ୍ ବଢ଼ିଆ ହବ। କାହିଁ ଭଲ ହବ? ନରେନ୍ଦ୍ର ମୋଦି ପାଇଁ। ଏ ଯେଉଁ ଜିଏସଟି ଲଦିଛି, ଗ୍ୟାସ୍, ଡିଜେଲ, ପେଟ୍ରୋଲ, ମୁଢ଼ି, ଚୁଡ଼ା, ଅଟା, ଘିଅ, ତେଲ, ପିଲା କ୍ଷୀର, ସେଇଥିରେ ନବୀନ ବାବୁ କହିଲୁ ତମେ ସବସିଡି ଏଇଟାକୁ ଦେଇଦିଅ। ସେ ଦଉନାହାନ୍ତି, ସେ ସଫା ହେବେ ଏବଂ ଇଏ ସଫା ହେବେ। କଂଗ୍ରେସ କମିଂ ଦେଇଛୁ, ଶୁଣିଥାନ୍ତୁ। ଏରିଆ ପିଲା, ଏଜୁକେଟେଡ୍ ହେଇଥିବ, ଲୋକ ସମ୍ପର୍କ ଥିବ, ଲୋକଙ୍କ ପାଖକୁ ଯାଉଥିବ ଦୁଃଖ ସୁଖ ଭଲ ମନ୍ଦରେ। ଏଇଭଳି ଆମର ତିନି ଜଣ ନାଁ ଯାଇଛି। ଆଜି 3ଟା ସୁଦ୍ଧା ବାହାରିଯିବ। 14 ତାରିଖ ନମିନେସନ କରିବେ ଶରତ ପଟ୍ଟନାୟକ ନେତୃତ୍ୱ। ଖୁବ୍ ବଢ଼ିଆ ହବ। କାହିଁ ଭଲ ହବ? ନରେନ୍ଦ୍ର ମୋଦି ପାଇଁ। ଏ ଯେଉଁ ଜିଏସଟି ଲଦିଛି, ଗ୍ୟାସ୍, ଡିଜେଲ, ପେଟ୍ରୋଲ, ମୁଢ଼ି, ଚୁଡ଼ା, ଅଟା, ଘିଅ, ତେଲ, ପିଲା କ୍ଷୀର, ସେଇଥିରେ ନବୀନ ବାବୁ କହିଲୁ ତମେ ସବସିଡି ଏଇଟାକୁ ଦେଇଦିଅ। ସେ ଦଉନାହାନ୍ତି, ସେ ସଫା ହେବେ ଏବଂ ଇଏ ସଫା ହେବେ। କଂଗ୍ରେସ କମିଂ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।